ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଯୋଗ ଦ୍ୱାରା ବିମାନ ତିଆରି।
ଆଜ୍ଞା, ଯୋଗ ଦ୍ୱାରା ବିମାନ ତିଆରି କିଛି ବୁଝି ହେଲାନି ଆଜ୍ଞା।
ଆଜିକାଲି ତ ବିନା ଇଞ୍ଜିନିୟରିଂରେ ଗୋଟେ ଗାଡ଼ିଟେ ବି ତିଆରି ହେଇପାରୁନି, ଏ ଯୋଗ ବଳରେ ପୁଣି ବିମାନ ତିଆରି କରିଦେଲେ।
କେତେ ବଢ଼ିଆ କଥା। ଯୋଗ ଅର୍ଥ ହେଉଛି ତପସ୍ୟା, ଧ୍ୟାନ କରି ଯୋଗ କରି ବିମାନ ତିଆରି କଲେ। ଯାହା ଆଜି ଇଏ କହିଲେ ଯେ ବିନା ଇଞ୍ଜିନିୟରିଂ ପ୍ଲାନିଂରେ ତିଆରି ହେଇପାରିବନି, କିନ୍ତୁ ଆମର ଶହ ଶହ ବର୍ଷ ପୂର୍ବରୁ କେଉଁ ଯୁଗରୁ ଆମର ଯେଉଁ ମୁନି ଋଷିମାନେ ଅଛନ୍ତି ତାଙ୍କ ନିଜ ଯୋଗରୁ ତିଆରି କରିଦେଲେ ବିମାନ। ହେଲା, ସେ ବିମାନରେ ପୁଣି କେତେ ସୁବିଧା ଥିଲା ଆଜି ଶୁଣିବା ନା। ଆଉ ଆମ ବିମାନରେ କେତେ ସୁବିଧା ରହୁଛି ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ନା ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଇଏ ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ଏ ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ବ୍ରହ୍ମଦେବ ଯେତେବେଳେ ଋଷିମୁନିମାନଙ୍କୁ ଆଗେ ନିର୍ମାଣ କରିଦେଲେ, ତାଙ୍କ ଭିତରୁ କର୍ଦ୍ଦମ ଋଷିଙ୍କୁ ଆଗେ କହିଲେ ତୁମକୁ ବିବାହ କରିବାକୁ ପଡ଼ିବ, ଗୃହସ୍ଥରେ ଯିବାକୁ ପଡ଼ିବ, ଗୃହସ୍ଥ ଧର୍ମ ପାଳନ କରିବାକୁ ପଡ଼ିବ, ତୁମଠାରୁ ସୃଷ୍ଟି ନିର୍ମାଣ କର, ଯାଅ ସଂସାର ନିର୍ମାଣରେ ଲାଗିଯାଅ। ଯେଉଁ ପିତା ତାର ପୁତ୍ରକୁ ସୁପଦେଶ ଦିଏ, ଯେଉଁ ପୁତ୍ର ତାର ପିତାର ଉପଦେଶକୁ ମାନେ, ସେ ହେଉଛି ସୁପୁତ୍ର, ସେ ହେଉଛି ଉତ୍ତମ ପୁତ୍ର। ମୋ ମତରେ ତୁମେ ବୋଧେ ମୋ କଥାକୁ ନିଶ୍ଚିତ ମାନିବ। ପିତାଙ୍କ କଥାକୁ ସମ୍ମାନ ଦେଇ, ଆଜି ସିନା ଆମେ ପିତାଙ୍କୁ ମାନୁନାହାନ୍ତି, ସେତେବେଳେ କିନ୍ତୁ ପିତାଙ୍କୁ ମାନିଲେ। ଆମେ ଯଦି ଆମ ଶାସ୍ତ୍ରକୁ ଦେଖିବା, ଆମ ପୁରାଣକୁ ଦେଖିବା, ନିଶ୍ଚିତ ରୂପେ ସେତେବେଳେ ସମାଜ ଯାହା ଥିଲା, ସମୟ ଯାହା ଥିଲା, ଟିକେ ଟିକେ ଯଦି ଆମେ ପାଳନ କରନ୍ତେ କଳିଯୁଗରେ ବହୁତ କିଛି ମିଳନ୍ତା।
ଯୋଉଟା କେବେ ସମ୍ଭବ ନୁହଁ।
ସମ୍ଭବ ହବ ନୁହଁ କାହିଁ, ସମ୍ଭବ ହବ, କିନ୍ତୁ ଆମେ ତାକୁ ଚାହୁଁନାହାନ୍ତି। ଆମେ ତ ସବୁ ଚୁଟକିରେ ଚାହିଁଲେ, ଆମେ ତ ଅପେକ୍ଷା କରୁନାହାନ୍ତି ଭଗବାନଙ୍କର ନିର୍ଦ୍ଦେଶକୁ ମାନିବା ପାଇଁ।
ଆଜିକାଲି ଆମେ ଆଧୁନିକ ଯୁଗ ସହିତ ତାଳ ଦେଇ ଚାଲୁଛେ, ସେଥିପାଇଁ ଆମେ କିଛି କରିପାରୁନୁ।
ହଁ, ଆଧୁନିକ ଯୁଗକୁ ତାଳ ଦେଇ ଚାଲିଲେ ବି ପୁରାତନକୁ, ଓଲ୍ଡ is gold, ପୁରାତନକୁ ଯଦି ଆମେ ନ ମାନିବା ଗୋଲ୍ଡ କେମିତି ପାଇବା, ସୁନା କେମିତି ପାଇବା, ହୀରା କେମିତି ପାଇବା, ଉତ୍ତମ କେମିତି ହେବା? ଖାଲି ଗୋଟେଇକି ଧରିକି ଚାଲିଲେ ହେବ ନାହିଁ। ଯେତେବେଳେ କର୍ଦ୍ଦମଙ୍କର ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଆସି ପହଞ୍ଚିଗଲେ ବିନ୍ଦୁ ସରୋବର ନିକଟରେ ଥିବା ସରସ୍ୱତୀ ନଦୀ ତୀରରେ ଅପେକ୍ଷା କରିଛନ୍ତି। ଅପେକ୍ଷା କରିବାରୁ ସ୍ୱୟମ୍ଭୂ ମନୁ ଆଉ ଶତରୂପା ତାଙ୍କର କନ୍ୟାକୁ ଆଣିଲେ, ଦେବହୂତିଙ୍କୁ ବିବାହ କରିଦେଲେ। ବିବାହ କରିସାରିଲା ପରେ ସ୍ୱାମୀଙ୍କର ଦିନ ରାତି ସେବାରେ ଲାଗିଗଲେ। ସ୍ୱାମୀ ସେବା ହେଉଛି ପରମ ଧର୍ମ। ଆଗ ଜମାନାରେ ଭଗବାନଙ୍କୁ କମ ପୂଜୁଥିଲେ, କିନ୍ତୁ ସ୍ୱାମୀକି ଅଧିକା ପୂଜୁଥିଲେ। ଏତେ ସ୍ୱାମୀର ସେବା କରୁଥିଲେ, ଆଜ୍ଞା କରିବା ମାତ୍ରେ କିଛି ଯଦି ସ୍ୱାମୀ କହିଦେଉଥିଲେ ସାଙ୍ଗେ ସାଙ୍ଗେ ଇଚ୍ଛା ପାଳନ ହେଇଯାଉଥିଲା। ଗୋଟିଏ ନିର୍ଦ୍ଧାରିତ ନିୟମ କାନୁନ ଭିତରେ ଇଏ ମଣିଷ ଜୀବନ ଥିଲା, ଜୀବନ ଚର୍ଯ୍ୟାକୁ କେମିତି ଭାବରେ ଗଠନ କରାଯିବ, ଗୋଟେ କନ୍ୟାର କେମିତି ରହିବା ଉଚିତ, ଗୋଟେ ପତ୍ନୀର କେମିତି ରହିବା ଉଚିତ, କ'ଣ କରିବା ଉଚିତ, ସେତିକ ସବୁ ସୁଚାରୁ ରୂପେ କର୍ଦ୍ଦମଙ୍କର ସେବା କରୁଥିଲେ। କେମିତି କୁହାଯାଇଛି ଆମ ଭାଗବତରେ? କହିଲେ ସ୍ୱାମୀର ମନ ଜାଣିଚିତେ ସେବା କରଇ ଅବିରତେ,
ସେବା କରଇ ଅବିରତେ, ସେବା କରଇ ଅବିରତେ।
ଇଙ୍ଗିତ ମାତ୍ରେ ଆଜ୍ଞା ବହେ ଭବାନୀ ଭବ ସେବା ପ୍ରାୟେ,
ଭବାନୀ ଭବ ସେବା ପ୍ରାୟେ, ଭବାନୀ ଭବ ସେବା ପ୍ରାୟେ।
ଏ ପତିର ଆଶୀର୍ବାଦ ଲାଭ କରିବା ପାଇଁ ତାର ଲୋଭ।
କରିବା ପାଇଁ ତାର ଲୋଭ, କରିବା ପାଇଁ ତାର ଲୋଭ।
ଦର୍ଶକ ବନ୍ଧୁ, ଭାଗବତରେ ତିନି ପଦ ସଂସାରର ଦାମ୍ପତ୍ୟ ଜୀବନର ଗୋଟିଏ ସୂତ୍ରକୁ ବୁଝାଉଛି। କହୁଛନ୍ତି ସ୍ୱାମୀର ମନ ଜାଣି ଚିତ୍ତେ ସେବା କରଇ ଅବିରତେ। ସ୍ୱାମୀଙ୍କର ମନକୁ ଜାଣି, ତାଙ୍କ ଚିତ୍ତକୁ ଜାଣିକିରି ଦିନ ରାତି ସେବା କରୁଥାନ୍ତି। କ'ଣ ନା ଇଙ୍ଗିତ ମାତ୍ରେ ଆଜ୍ଞା ବହେ। ଇଙ୍ଗିତ, ସ୍ୱାମୀ କ'ଣ ଇଙ୍ଗିତ କଲେ, ଆରେ ହେ ଆଜି ଫୁଲ ଦିଟା ଆସିଲାନି କି, ସାଙ୍ଗେ ସାଙ୍ଗେ ଯେକୌଣସି କଥା କଲେ ସାଙ୍ଗେ ସାଙ୍ଗେ ପାଳନ କରୁଥିଲେ।
ସାଙ୍ଗେ ସାଙ୍ଗେ ପାଳନ କରୁଥିଲେ। ଆଉ
କ'ଣ ପାଇଁ? ପୁଣି କ'ଣ କହୁଛନ୍ତି ନା ଭବାନୀ ଭବ ସେବା ପ୍ରାୟ। ଭବାନୀ କହିଲେ ପାର୍ବତୀ, ଭବ କହିଲେ ଶିବ। ମା ଦେବହୂତି କହୁଛନ୍ତି ମୁଁ ଶିବ ପାର୍ବତୀ ଯେମିତି, ପାର୍ବତୀ ମା ଶିବଙ୍କର ଯେମିତି ସେବା କରି ଅତି ପ୍ରିୟ ହେଇପାରିଛନ୍ତି ଜଗତରେ, ଯଦି ଦାମ୍ପତ୍ୟ ଜୀବନରେ ବା କିଏ ପତି ପତ୍ନୀ ଭିତରେ ସବୁଠୁ ଅଧିକ ପ୍ରେମବାଲା, ସିଏ ହେଉଛନ୍ତି ଶିବ ପାର୍ବତୀ। ହର ପାର୍ବତୀଙ୍କ ଠାରୁ ପ୍ରେମ ବୋଧେ ଆଉ କାହା ପାଖରେ ଏତେ ନାହିଁ। ଯେତେ ଭଲ ପାଆନ୍ତି ଦେବଦେବ ମହାଦେବ ପାର୍ବତୀଙ୍କୁ, ଯାହାଙ୍କର ମୃତ୍ୟୁ ସମ୍ବାଦ ଶୁଣିଲା ପରେ ତାଙ୍କର ଶରୀରକୁ ଧରି କେତେ ସିଏ ତାଣ୍ଡବ ନୃତ୍ୟ କରିଥିଲେ, କେତେ ଦିନ ଯୋଗୀ ଅବସ୍ଥାକୁ ପଳେଇଗଲେ, ଆଉ ଦୁନିଆରେ କିଛି ନାହିଁ, ବରଂ ଦୁନିଆରେ ପବନ ବହିବା ବନ୍ଦ ହେଇଯିବ, ଲୋକ ନିଶ୍ୱାସ ନେବା ବନ୍ଦ ହେବ, କିନ୍ତୁ ମୋ ପାଖରୁ ମୋ ସତୀକି କେହି ନେଇପାରିବେନି। କେତେ ଭଲ ପାଇବା ଥିଲା। ପୁନର୍ବାର ମାଆଙ୍କୁ ପାର୍ବତୀ ରୂପରେ ଆସିବାକୁ ପଡ଼ିଛି। ଆଉ ଏତେ ଭଲ ପାଇବା ସଂସାରରେ ନାହିଁ। ଆଜି ଦେବହୂତି କହୁଛନ୍ତି ମୁଁ କ'ଣ ସତରେ ପାର୍ବତୀ ହେଇପାରିବିନି? ମୋ ସ୍ୱାମୀ କ'ଣ ମୋ ପାଇଁ ଶିବ ହେଇପାରିବେନି? ଯେମିତି ପ୍ରତି ମୁହୂର୍ତ୍ତରେ ଶିବ ପାର୍ବତୀଙ୍କର ପ୍ରେମ ପ୍ରଣୟ, ସେମିତି ମୁଁ ମୋ ସ୍ୱାମୀକି ଭଲ ପାଇବି। ଆହୁରି ପୁଣି କ'ଣ କହୁଛନ୍ତି? ପତିର ଆଶୀର୍ବାଦ ଲାଭ। ଦେଖନ୍ତୁ, ମୋର ଆଉ କାହାର ଆଶୀର୍ବାଦ ଦରକାର ନାହିଁ। ମୋ ସ୍ୱାମୀ ଯଦି ଦେବତା, ଇହକାଳର ପରକାଳର ଯଦି ସ୍ୱାମୀ ଦେବତା, କେବଳ ତାଙ୍କରି ଆଶୀର୍ବାଦ ପାଇବା ହିଁ ମୋର ଲୋଭ, ଆଉ କିଛି ନାହିଁ।
ପରକାଳର ଦେବତା।
ଲୋଭ କ'ଣ? ସ୍ୱାମୀଙ୍କର ଆଶୀର୍ବାଦରେ ଲୋଭ। ଆମେ କ'ଣ ଲୋଭ? ସ୍ୱାମୀଙ୍କର ଧନରେ ଲୋଭ। ଚାକିରି କେମିତି କରିଛି ଲୋଭ, ମୋତେ ଆନିଭର୍ସରୀରେ ଏଇ ଗିଫ୍ଟ ଦେଲେନି ଲୋଭ, ଏଇଥିରେ ସବୁ ଲୋଭ। କିନ୍ତୁ ମା କ'ଣ କହୁଛନ୍ତି? ମୋର ଆଉ କିଛି ଲୋଭ ନାହିଁ, ମୋ ସ୍ୱାମୀଙ୍କର ଆଶୀର୍ବାଦରେ ଟିକେ ଲୋଭ। ଖାଲି ମୋତେ ଟିକେ ଆଶୀର୍ବାଦ ଦେଇଦିଅନ୍ତେ, କହନ୍ତେ ତୁମର ବଢ଼ିଆ ଘରଣୀ, ବାহ, 100 ମାର୍କ ମୁଁ ପାଇଯାଆନ୍ତି। ମାନେ କେତେ ଲୋଭ। ଏମିତି ସେବା କରି କରି ଆଜ୍ଞା, ସ୍ତ୍ରୀ ଯଦି ସ୍ୱାମୀକି ଭଲ ପାଇବ, ଅପୋଜିଟ୍ରୁ ବି ଭଲ ପାଇବା ଆସିବ।
ନିଶ୍ଚିତ ଆଜ୍ଞା।
ଆରି ଭିତରେ ଅନେକ ସମୟ ପହିଯାଇଛି, ହେଲେ ତାଙ୍କ ଭାବ ଆଙ୍କ ମାନେ କର୍ଦ୍ଦମଙ୍କ ଭାବକୁ ନଉଟେଇ ଦେଲା। ଓଲଟେଇ ଦେଇକିରି ପଚାରୁଛନ୍ତି, କର୍ଦ୍ଦମ ଅନେଇ ଦେଲେ ଟିକେ, କହୁଛନ୍ତି ସୁନ୍ଦରୀ ଶୁଣ ମୋ ବଚନ, ଏ ତୀର୍ଥେ ତୋଷେ କର ସ୍ନାନ।
ଏ ତୀର୍ଥେ ତୋଷେ କର ସ୍ନାନ, ଏ ତୀର୍ଥେ ତୋଷେ କର ସ୍ନାନ।
ମାନେ ସୁନ୍ଦରୀ କହିଦଉଛନ୍ତି ଘରଣୀକି, ତୁମେ ଅତି ସୁନ୍ଦରୀ, ତୁମେ ଗୁଣବତୀ, ବୟସ ହେଇଗଲାଣି, ବୁଢ଼ୀ ହେଇଗଲାଣି, ମାନେ ସେବା କରୁ କରୁ ତାଙ୍କ ସ୍ତ୍ରୀ ସୁନ୍ଦରୀ କହୁଛନ୍ତି, ହେ ସୁନ୍ଦରୀ, ତୁମେ ମୋ ଠାରୁ କ'ଣ ଚାହିଁବ, ଯାହା କହିବ ମୁଁ ଆଜି ଦେବି। ନା ମୋର ସନ୍ତାନ ଦରକାର, ତୁମ ସହିତ ମୋର ସାଂସାରିକ ସୁଖ କିଛି ଦରକାର। ତୁମେ କଥା ଦେଇଥିଲ ମୋ ବାପାଙ୍କୁ ମୋ ଗର୍ଭରୁ ସନ୍ତାନ ଜନ୍ମ ହେବେ, କିନ୍ତୁ କାହିଁ ଆଜି ପର୍ଯ୍ୟନ୍ତ ତମର ମୋର ସମ୍ପର୍କ କିଛି ହେଲାନି, ଆମେ କାହିଁ ସାଂସାରିକ ସୁଖ ଭିତରକୁ ଆସିଲେନି। ସାଙ୍ଗେ ସାଙ୍ଗେ ଆଜ୍ଞା କର୍ଦ୍ଦମ କଲେ, ତୁମର ଏ ଇଚ୍ଛା ବି ମୁଁ ପୂର୍ଣ୍ଣ କରିବି କହିକିରି ମାନେ ନିଜର ଯୋଗ ବଳରେ ତପସ୍ୟା ବଳରେ ଗୋଟିଏ ବିମାନ ତିଆରି କରିଦେଲେ। ପୁରା ଏମିତି ବିମାନ ଇଏ ଜଗତରେ କୋଉଠି ନାହିଁ। ଏମିତି ବିମାନ ତିଆରି କରିଦେଲେ, ତା ଦେହରେ ସବୁ କିଛି ଅଛି, ରହିପାରିବ ତା ଭିତରେ, ମାନେ ତପସ୍ୱୀ ବସିପାରିବେ, ତପସ୍ୟା କରିପାରିବେ, ତା ଦେହରେ ସବୁ ଅପସରୀ ମାନେ ଅଛନ୍ତି, ନୃତ୍ୟ କରିପାରିବେ, ତା ଦେହରେ ଯାହା ଚାହିଁବ ତାହା କରିବ, ମାନେ ସବୁ ପ୍ରକାର ସରଞ୍ଜାମ ସେ ବିମାନରେ ଭର୍ତ୍ତି ହେଇଗଲା। ସେ ହଁ, ସେ ବିମାନର ନାଁ ହେଲା କାମଗ ବିମାନ।
ଗୋଟେ ରାଜମହଲ ଭଳିଆ ଆଉ। କାମଗ ବିମାନ।
କାମଗ ବିମାନ ତିଆରି କରିଦେଲେ। ତିଆରି କରିଦେଇ ସାରିଲା ପରେ, ହେ ମୋ ସୁନ୍ଦରୀ, ତୁମେ ତ ଚାହୁଁଥିଲ ଯିଏ ମୋ ଠାରୁ ସନ୍ତାନ ନବ, ଆସ। ବର୍ତ୍ତମାନ ଗୋଟିଏ କଥା ମୋର ଶୁଣ, ଏ ଯେଉଁ ସରୋବର ଦେଖୁଛ, ସେ ସରୋବରରେ ସ୍ନାନ କରି ଆସି ଏଇ ବିମାନରେ ବସ। ସୁନ୍ଦରୀ ଶୁଣ ମୋ ବଚନ, ଏ ତୀର୍ଥେ ତୋଷେ କର ସ୍ନାନ।
ଏ ତୀର୍ଥେ ତୋଷେ କର ସ୍ନାନ, ଏ ତୀର୍ଥେ ତୋଷେ କର ସ୍ନାନ।
ବିମାନେ ସୁଖେ ବିଜେ କର, ଚିତ୍ତେ ଗୋବିନ୍ଦ ନାମ ସ୍ମର।
ଚିତେ ଗୋବିନ୍ଦ ନାମ ସ୍ମର, ଚିତେ ଗୋବିନ୍ଦ ନାମ ସ୍ମର।
କହିଲେ ତୁମେ ଯାଅ ଏଇ ସରସ୍ୱତୀ ନଦୀ ତୀରରେ ସ୍ନାନ କରି ଆସି ଏଇ ବିମାନରେ ବସ।
ଆଜ୍ଞା, ଏ ବିମାନଟା କ'ଣ ଉଡ଼ିବ ନା କ'ଣ?
ହଁ ରହିତା, ଦେଖ ଟିକେ, ଏ ବିମାନରେ ଆସି ବସ। ଯେତେବେଳେ ଆଜ୍ଞା ଏତିକି କହିଦେଲେ, ସ୍ୱାମୀଙ୍କର ଆଜ୍ଞାକୁ ତଳେ ପକେଇଲେ ନାହିଁ। ପତ୍ନୀ ଗଲେ ଯାଇ ସରସ୍ୱତୀ ନଦୀ ତୀରରେ ଯେତେବେଳେ ସ୍ନାନ କରିଦେଇଛନ୍ତି ଆଜ୍ଞା, ଆଉ କ'ଣ ସେ ବୃଦ୍ଧା ଶରୀର ଅଛି, ଯୁବତୀ ହେଇଗଲେ। ପତି ପତ୍ନୀ ଦି ଜଣ ପୁରା କୁଆଁରୀ ବନିଗଲେ, ମାନେ ଷୋଡ଼ଶୀ ହେଇଗଲେ, ଯୁବକ ହେଇଗଲେ କର୍ଦ୍ଦମ, ଦୁଇ ଜଣ ଯାକ ଅତି ସୁନ୍ଦର। ଦେବତା ମାନେ ପୁଷ୍ପବୃଷ୍ଟି କଲେ, ଅପ୍ସରା ମାନେ ନୃତ୍ୟ ଆରମ୍ଭ କଲେ, ମାନେ ସବୁ ପ୍ରକାର ଚାରିଆଡ଼ୁ ପଜିଟିଭ ସକାରାତ୍ମକ ଚିନ୍ତନ ଆସିଲା। ଦୁଇ ଜଣ ଯାକ ବିମାନରେ ଯାଇ ବସିଲେ। ବିମାନରେ କାମ ବିମାନରେ କାମରେ ଭୋଳ ହେଲେ। ଯେଉଁ ଇଚ୍ଛା ରଖିଥିଲେ ମୋ ପତ୍ନୀ ସାଂସାରିକ ବନ୍ଧନ ଭିତରେ ଦୁଇ ଜଣ ଯାକ ଚାଲିଲେ। ସାଂସାରିକ ବନ୍ଧନ ଭିତରେ 100 ବର୍ଷ ପଳେଇଛି, ଟିକେ ସୁଖ ଭିତରେ 100 ବର୍ଷ ଚାଲି ଯାଇଛି ସେ ବିମାନ ଭିତରେ। ସେଇଥିରେ ସବୁ ସୁଖ, ରହିବା, ଖାଇବା, ବସିବା, ଉଠିବା, ନୃତ୍ୟ ଗୀତ, ତପ ଜପ ସବୁ କିଛି ସେ ବିମାନରେ ଚାଲିଲା। ସେ ବିମାନରେ ସବୁ କିଛିର ସୁବିଧା ଥିଲା। ବିମାନରେ 100 ବର୍ଷ ଜନ୍ମ ହେଲେ ନବଧା ଭକ୍ତି ରୂପରେ 9ଟି କନ୍ୟା ରତ୍ନ। ତାଙ୍କର ଔରସରୁ ଜନ୍ମ ହେଲେ 9ଟି କନ୍ୟା ରତ୍ନ। ଯେତେବେଳେ କନ୍ୟା ଜନ୍ମ ହେଇସାରିଲେ, କର୍ଦ୍ଦମ କହିଲେ ମୁଁ ଆଉ ତୁମ ସହିତ ରହିବିନି। କଥା ଥିଲା, କ'ଣ କଥା ଥିଲା? ମାନେ ସନ୍ତାନ ଜନ୍ମ ହେଇସାରିଲା ପରେ ମୁଁ ପଳେଇବି।
ଆଜ୍ଞା।
ସନ୍ତାନ ତ ଜନ୍ମ ହେଇଗଲା, ଏବେ ସନ୍ତାନ ଜନ୍ମ ହେଇସାରିଛି, ମୁଁ ପଳେଇବି। ଦେବହୂତି ଚାହିଁଲେନି, ନା ନା ନା, ହେ ସ୍ୱାମୀ, କହିଲେ ତୁମେ କହିଥିଲ ସନ୍ତାନ ଜନ୍ମ ହେଇସାରିଲା ପରେ ମୁଁ ପଳେଇବି। କହିଲେ ହଁ, ନା ଇଏ ତ କନ୍ୟା ସନ୍ତାନ ଜନ୍ମ ହେଲା, ପୁତ୍ର ତ ଜନ୍ମ ହେଇନି, ଆଉ କନ୍ୟା ସନ୍ତାନ ଯେଉଁ 9 9ଟା ସନ୍ତାନକୁ ଜନ୍ମ ଦେଇଦେଲ, ଇଏ ଯେତେବେଳେ ବଡ଼ ହେବେ ଇଏ କାହାକୁ ତ ହେବେ ନା। ତୁମେ ଜଙ୍ଗଲକୁ ପଳେଇବ, ଆଙ୍କୁ ବାହା କିଏ କରିବ? ମୁଁ କ'ଣ ଏଗୁଡ଼ାକ ସବୁ କରିପାରିବି? ବାପାର କର୍ତ୍ତବ୍ୟ ହିସାବରେ ତୁମେ ଟିକେ ରହିଯାଅ, ଟିକେ କନ୍ୟାରତ୍ନମାନଙ୍କୁ ବିବାହ କରିଦେବ। ସେମାନେ ବିବାହ ହେଇସାରିଲା ପରେ ଆହୁରି ମୋର ଗୋଟିଏ କଥା ଅଛି। କହିଲେ କ'ଣ କଥା? ତୁମ୍ଭେ ଯେ ବନ ତପ କଲେ ମୋ ମନ ନ ରହିବ ଭଲେ,
ମୋ ମନ ନ ରହିବ ଭଲେ, ମୋ ମନ ନ ରହିବ ଭଲେ,
ଏଣୁ ମୋ ମନ ଦୁଃଖ ଭାବେ, ପୁତ୍ର ସମ୍ପଦ ମୋର ଗର୍ବେ,
ପୁତ୍ର ସମ୍ପଦ ମୋର ଗର୍ବେ, ପୁତ୍ର ସମ୍ପଦ ମୋର ଗର୍ବେ।
ଆତ୍ମାର ଗତି ନ ଜାଣଇ, ଏ ଦୁଃଖ ସୁଖ ମୁଁ ମଣଇ।
ଏ ଦୁଃଖ ସୁଖ ମୁଁ ମଣଇ, ଏ ଦୁଃଖ ସୁଖ ମୁଁ ମଣଇ।
ତୁମେ ତ କହିଥିଲ ପୁତ୍ର ଜନ୍ମ ହେଲେ ଯିବ, କିନ୍ତୁ ବର୍ତ୍ତମାନ କନ୍ୟା ଜନ୍ମ ହେଇଛନ୍ତି। ତୁମେ କେମିତି କହୁଛ ମୋତେ ଛାଡ଼ିକିରି ବନକୁ ପଳେଇବ? ଆଉ ଆଙ୍କର ବିବାହଘର କିଏ କରିବ? ଏଇ ଯେଉଁ ନବକୁମାରୀଙ୍କର, ଇଏ ଯେଉଁ ନବଦା ଭକ୍ତି ହିସାବରେ ମୋ ପାଖକୁ ଆସିଲେ, ଆଙ୍କୁ ବିବାହ କିଏ କରିବ? ସନ୍ତାନକୁ ଉତ୍ପତ୍ତି କରିବା ପାଇଁ ହେଲେ, ସ୍ତ୍ରୀ ସହିତ ରମଣ କରିବା ପାଇଁ ହେଲେ ଗୋଟିଏ ସୁଖ ଦରକାର। ଆମେ ଆଜି ଯାହାକୁ କହୁଛନ୍ତି ଆମେ ଯାଉଛନ୍ତି କୁଆଡ଼େ ନା ହନିମୁନରେ ଯାଉଛନ୍ତି, ଆମକୁ ଗୋଟେ ଫ୍ୟାସିଲିଟି ଦରକାର। କିନ୍ତୁ ସେତେବେଳେ ଆମର ଋଷି କ'ଣ କଲେ ନା ତିଆରି କଲେ କାମଗ ବିମାନ, ଯେଉଁ ବିମାନରେ ପତି ପତ୍ନୀ ରହିଲେ 100 ବରଷ। 100 ବରଷ ଭିତରେ 9ଟି କନ୍ୟା ରତ୍ନକୁ ଜନ୍ମ ଦେଲେ। ସ୍ତ୍ରୀ କି କହିଲେ କନ୍ୟାରତ୍ନ ଜନ୍ମ ହେଇଗଲେ, ସନ୍ତାନ ଜନ୍ମ ହେଇଗଲେ, ମୋତେ ଏବେ ଜଙ୍ଗଲକୁ ଯିବାର ଅଛି, ମୋତେ ବନକୁ ଯିବାର ଅଛି, ତପସ୍ୟା କରିବାର ଅଛି। ଇଏ ମାୟା ମୋହ, ଇଏ ବିଷୟା ବାସନା ଭିତରେ ମୁଁ ଆଉ ଏତେ ସମୟ ରହିପାରିବି ନାହିଁ। କାହିଁକି ନା ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ,
ହରଇ ଆତ୍ମ ବୁଦ୍ଧି ଜ୍ଞାନ, ହରଇ ଆତ୍ମ ବୁଦ୍ଧି ଜ୍ଞାନ।
କହିଲେ ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ। ମୁଁ ବିଷୟା ଭିତରେ ଆଉ ପଶିବାକୁ ଚାହେଁନି, କେବଳ ତୁମ ଇଚ୍ଛା ପୂର୍ତ୍ତି କରିବା ପାଇଁ ମୁଁ ଆସିଥିଲି। ଆଉ ଘରଣୀ କହିଲେ 9ଟି କନ୍ୟାଙ୍କୁ କିଏ ବିବାହ ଦେବ? ବିବାହ ତ କରିବା ତୁମରି ଦାୟିତ୍ୱ ନା, ତୁମେ ବିବାହ କର। ସେମାନଙ୍କୁ କୋଉଠି ବିବାହ କରେଇବ ସେ ଚିନ୍ତନ କର। ପୁଣି ବ୍ରହ୍ମଦେବକୁ ଡକା ହେଲା। ପୁଣି ବ୍ରହ୍ମଦେବ ଆସିଲେ, କହିଲେ ତୁମକୁ କଥା ମାନି ତୁମର ଏଇ ଯେଉଁ ନବ କୁମାରୀ ଜନ୍ମ ହେଇଛନ୍ତି, ତୁମେ 9ଟି ଋଷିଙ୍କି ଯେଉଁ ସବୁ ଋଷି ଅଛନ୍ତି ଏମାନଙ୍କୁ ବିବାହ ଦେବ। ବିବାହ ଦେଇ ସାରିଲା ପରେ ସେମାନେ ସବୁ ସୃଷ୍ଟି ସର୍ଜନାରେ ଲାଗିବେ। ତୁମେ କ'ଣ କରିବ ନା ଯେଉଁ ମରିଚି ଋଷି ଅଛନ୍ତି ସେ ମରିଚି ଋଷିଙ୍କି ବିବାହ କରିବ। ତୁମର ଯିଏ ବଡ଼ ଝିଅ ଅଛନ୍ତି କଳା, କଳା ବିବାହ କରିବ ମରିଚିଙ୍କି। ଅନୁସୟାକୁ ବିବାହ କରିବେ ଅତ୍ରି, ଦ୍ୱିତୀୟ ସନ୍ତାନ ତୁମର ଅନୁସୟା, ଅତ୍ରି ଋଷି। ଅତ୍ରି ଆଉ ଅନୁସୟା, ଯେଉଁ ଅନୁସୟା ଭଗବାନଙ୍କୁ ସତୀ ଅନୁସୟା ଛୁଆ ଛୁଆ କରିଦେଇଥିଲେ, ସେ ଥିଲେ ଦ୍ୱିତୀୟ ସନ୍ତାନ।
ସତୀ ଅନୁସୟା ବୋଲି ଆଜ୍ଞା,
କହିଲେ ଅତ୍ରି ମୁନିକି ତାଙ୍କୁ ବିବାହ କରିବ। ତୃତୀୟ ସନ୍ତାନ ତୁମର ହେଉଛି ଶ୍ରଦ୍ଧା, ଶ୍ରଦ୍ଧାଙ୍କୁ ବିବାହ କରିବ ଅଙ୍ଗିରାଙ୍କ ସହିତ। ବ୍ରହ୍ମଦେବ କହୁଛନ୍ତି। ଚତୁର୍ଥ ସନ୍ତାନ ଅଛି ହବି, ହବିଙ୍କି ବିବାହ କରିବ ପୁଲସ୍ତ୍ୟଙ୍କ ସହିତ। ପଞ୍ଚମ ସନ୍ତାନ ତୁମର ଅଛି ଗତି, ଗତିକି ବିବାହ କରିବ ପୁଲହ ସହିତ। ଷଷ୍ଠରେ କ୍ରିୟା, କ୍ରିୟାଙ୍କୁ ବିବାହ କରିବ କ୍ରତୁଙ୍କ ସହିତ। ତାପରେ ଅଛନ୍ତି ଖ୍ୟାତି, ଖ୍ୟାତିଙ୍କି ବିବାହ କରିବ ଭୃଗୁଙ୍କ ସହିତ। ତାପରେ ଅଛନ୍ତି ଅରୁନ୍ଧତୀ, ଅରୁନ୍ଧତୀକି ବିବାହ କରିବ ବଶିଷ୍ଠଙ୍କ ସହିତ। ତାପରେ ତୁମର ସବୁଠାରୁ ସାନ ଝିଅଟିର ନାଁ ଶାନ୍ତି, ତାଙ୍କୁ ବିବାହ କରିବ ଅଥର୍ବଣଙ୍କୁ। ଇଏ ନବ ଋଷିଙ୍କି ନବକନ୍ୟାକୁ ତୁମେ ବିବାହ କରିବ।
ତାଙ୍କ କଥା ମାନିକିରି କର୍ଦ୍ଦମ ନବକନ୍ୟାଙ୍କୁ ନବ ଋଷିଙ୍କ ସହିତ ବିବାହ କରିଦେଲେ। ଦର୍ଶକ ବନ୍ଧୁ, ଉପରବାଲାଙ୍କର ନିର୍ଦ୍ଦେଶକୁ ସବୁବେଳେ ସଦାସର୍ବଦା ମାନିବାକୁ ପଡ଼ିବ। ତାଙ୍କରି ଇଚ୍ଛାରେ ହିଁ ଏ ଜଗତ ଚାଲିଛି। ଆମେ ବି ତାଙ୍କୁ ଫାଙ୍କି ପାରିବା ନାହିଁ। ଯେତେ ଦିନ ତାଙ୍କୁ ଆଖି ମିଟିକା ମାରିବା, କେବଳ ତାଙ୍କରି କୃପାରୁ ଆମେ ବଞ୍ଚିତ ହେବା। ତାଙ୍କ କୃପା ପାଇବାକୁ ହେଲେ, ତାଙ୍କର ଦୟା ପାଇବାକୁ ହେଲେ ତାଙ୍କୁ ୟାଦ କରିବାକୁ ପଡ଼ିବ। ୟାଦକୁ ନଉଟେଇଲେ ଦୟା। ତେଣୁ ସବୁବେଳେ ୟାଦ କରୁଥିବା, ଦୟା ପାଉଥିବା, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।